ଯାଇଥିଲି ଗାଁକୁ, କ'ଣ କ'ଣ ସବୁ ଆଣିଛି ଦେଖିବ ହେଲା। ଆଜି ଗୋଟେ କଙ୍କଡ଼ା ଆଣିକି ଆସିଛି। ଦେଖ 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 ଟିକେ ରୁହ, ମୁଁ ଦେଖୁ ସବୁ। କି ବଢ଼ିଆ ହେଇଛନ୍ତି! ୟାକୁ ସବୁ ଝୋଳ କରି ଖାଇଲେ ମାନେ ଅଲଗା ପ୍ରକାର ଲାଗିବେ। ଏ ଭାଇ, ଆରେ କାଳେ କାମୁଡ଼ି ଦବନି ତ? ଆକୁ ଏବେ କେମିତି କ'ଣ କରିବି ମୁଁ ବି ବୁଝିପାରୁନି।
ବଡ଼ ଚିମୁଟାଟା ନାହିଁ?
ଆଁ।
ବଡ଼ ଚିମୁଟା।
ସେମିତି କରନି, ସେମିତି କରନି। ତ ଟେକିଲ ହଉନି। ଆରେ ଭାଇ, ଆରେ ତ ସେ ଲାଗେନି ତ, ବେଶୀ ବିରକ୍ତ କରନି। କଙ୍କଡ଼ା ଗୁଡ଼ା ତ ବାପା ପଠେଇଦେଲେ, ବାକି ୟାକୁ କରିବା କେମିତି? ମାନେ ପୁରା ବଡ଼ ବଡ଼ କଙ୍କଡ଼ା ହେଇଛନ୍ତି, ୟାକୁ କେମିତି କ'ଣ କରିବି ମୁଁ ବି ଜାଣିପାରୁନି। ଏ ଭାଇ, ଏ ସେ ପୁଣି ଖୋଲିଗଲାଣି, ଯେଉଁ ବନ୍ଧା ହେଇଥିଲେ ଖୋଲିଗଲାଣି। ଓ ଏ ଭାଇ, ତା ସାଙ୍ଗରେ ଆଉ ଗୋଟେ ଲାଗିକି ଆସିଛି। ଆକୁ ଆମେ କରିବା କେମିତି? ଗଳି ପଡ଼ିଲା। ବାସ୍।
ଗୋଡ଼ ଭାଙ୍ଗିବି?
ଗୋଡ଼ ଭାଙ୍ଗି ପାରିବ କ'ଣ?
ହୁଁ।
ନା ମ।
ହଁ ବା, ଭାଙ୍ଗିଦେବି ଯଦି କୁହ, ଭାଙ୍ଗିଦେବି।
ଆରେ ଭାଇ, ପଳେଇବେ ରେ।
ଚାଲ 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 ଚାଲ।
ଭାଇ, କିଏ କୁଆଡ଼େ ସବୁ ଯାଇ ଗଳିଲେଣି।
କ'ଣ କରିବା? ଗରମ ପାଣି ପକେଇଦେଲେ ସେ ମରିଯିବେ ନା କଣ?
ଦେଖ, କଙ୍କଡ଼ାଟା କ'ଣ କରିବ ନା, ବହୁତ ସହଜ ଆକ୍ଚୁଆଲି। ମୁଁ କଲା ପରେ ଗୋଟେ ଦୁଇଟା ଜାଣିଲି କେମିତି କରାହେବ। ଦେଖ, ଏଇଟାକୁ ନା ଫାଷ୍ଟ କାଟିଦେବେ। ପୁରା କାଟିଦେଲା ବେଳକୁ ଛାଡ଼ି ଯାଉଛି। ବାସ୍, ଏମିତି କାଟି କାଟି ଉପର ଖୋଳଟାକୁ ପୁରା ଟିକେ ଏମିତି କାଟିଦେବେ। କଲା ପରେ ଆକ୍ଚୁଆଲି ଜଣାପଡ଼ିଲା ଜିନିଷଟା କେମିତି ହୁଏ। ତାପରେ ଏଇଟା ରୁହ, ସବୁ ସାଇଡ଼୍ ଗୁଡ଼ାକ ପୁରା ଏମିତି କାଟିଦେବେ। ତାପରେ ଏଇଟା ଅଟୋମେଟିକ୍ ଏମିତି ଖୋଲିଦେବେ, ବାସ୍ ରେଡ଼ି। ଏ କଙ୍କଡ଼ା ବୋଧେ ପଙ୍କ ପିଙ୍କି ହିଁ ବଞ୍ଚିଛି ଛି। ତାପରେ ଏଇଟା ଖୋଲିଗଲା ପରେ ଏଇ ଯେଉଁ ଜିନିଷଟାକୁ ପରିଷ୍କାର କରିଦେବେ। ଏଇ ଯେଉଁ ଜିନିଷଟାକୁ ବାହାର କରିବେ, ଏଇ ଯେଉଁଟା। ତାପରେ ସାଇଡ଼୍ର ଯେଉଁ ଟିକେ ଟିକେ ଉପର ଖୋଳପା ଥିବ ଛଡ଼େଇଦେବେ। ବହୁତ ସହଜ, କିନ୍ତୁ ମୁଁ ଭାବୁଥିଲି ବହୁତ କଷ୍ଟ, କିନ୍ତୁ କଲା ପରେ ଜାଣିଲି ଯେ ନାଇଁ, ୟାର ଗୋଟେ ଟେକ୍ନିକ୍ ଅଛି। ବାସ୍, ଦେଖିଲେ, ଆକୁ ଧୁଆ ହବ, ସରିଲା କାମ।
ଏବେ କ'ଣ କାରିଗରୀ ଚାଲିଛି ତମର?
ଏବେ ଯେଉଁ କଙ୍କଡ଼ାର ଯେଉଁ ଗୋଡ଼ ଗୁଡ଼ା ନା, ଟିକେ ଟିକେ କାଟିଦେଲେ ହବ ରେଡ଼ି। ତାପରେ ଆଉ ଦେଖ।
କେମିତି କଟା ହଉଛି? କିଏ ଗୋଟେ
ଏଇ ଯେଉଁ ଗୁଡ଼ା ନୁହଁ କି, ଏଇ ଯେଉଁଗୁଡ଼ା ବାହାରେନି, ଏଇଟା ଟିକେ ଏମିତି ଖାଲି କଇଁଚିରେ
କେମିତି କାଟିଲେ?
କାଟିଦେବ।
ଜାଗା ଗୁଡ଼ା କେମିତି ମଇଳା ହେଲାଣି।
ଆଉ ଧୋଇଦେବାନି, ଆଉ କ'ଣ କରିବା?
ହୁଁ।
କଙ୍କଡ଼ା ଗୁଡ଼ାକ ମୁଁ କ'ଣ କଲି ନା, ଭଲସେ ଛଡ଼େଇ ଦେଇଛି। ଆଉ ଏଇ ଯେଉଁ ରେଡ଼୍ ରେଡ଼୍ ଗୁଡ଼ାକ ନାହିଁ କି, ୟେଲୋ ଦେଖାହେଉଛି, ଏଗୁଡ଼ାକ ଫୋପାଡ଼ିବନି। ଏଗୁଡ଼ାକ କୁଆଡ଼େ ବହୁତ ଟେଷ୍ଟ ହୁଏ ବୋଲି ଲତାକୁ କହିଲା। କଙ୍କଡ଼ା ଗୋଡ଼ ଗୁଡ଼ାକ ଗୋଟେ ଜାଗାରେ ମୁଁ ରଖିଦେଇଛି, ତାପରେ କଙ୍କଡ଼ା ଗୁଡ଼ା ଏପଟେ ରଖିଦେଇଛି। ବାସ୍, ସରିଲା। ଆକୁ ଧୋଇଦେବା ଭଲସେ ଆଉ।
କ'ଣ ଚାଲିଛି?
ସରିଲା, ଧୁଆ ଧୋଇ ହେଇଗଲା। ବାସ୍, ଆକୁ ଏବେ ଭାଜିଦେବା ଜିନିଷଟା। ନା, ଗୋଡ଼ ଗୁଡ଼ାକ ଦେଖୁଛୁ କି ନାହିଁ?
ବାପା!
ମାନେ ପୁରା ଅଲଗା ପ୍ରକାର। ଗୋଡ଼ଟା ଫଟେଇ ଦେଇଛି, କାହିଁକିନା ଚୋବେଇବା ପାଇଁ ପୁଣି ସିଝିବନି। ଚାଲ ଯିବା ଭାଜିଦେବା।
ଗୋଡ଼ଟା ବଢ଼ିଆ ନା ଆଉ।
ଚାଲ ଯିବା ଭାଜିଦେବାଟା ଆଉ।
ହଁ।
ବଢ଼ିଆ ଅଛି। ବାସ୍, ପୁରା ଭଲସେ ଦେଖନ୍ତୁ, ମୁଁ ପୁରା ଧୋଇ ଦେଇଥିଲି କଙ୍କଡ଼ା ଗୁଡ଼ାକ, ଆଉ ଧୋଇକି ଛାଣିକି ବି ରଖିଦେଇଛି ଛଣାରେ। ଏବେ କ'ଣ କରିବା ନା, ଆମେ ଏଗୁଡ଼ାକ ପକେଇବା।
ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ କ'ଣ କରିବେ ନା, ଏଗୁଡ଼ାକ କାଢ଼ିକି ଆଉ ଗୋଟେ ଜାଗାକୁ ରଖିଦେବେ। ମାନେ ବେଶୀ ଭାଜିବା ଦରକାର ନାହିଁ, ସେଟା ପୁଣି ତରକାରୀରେ ବି ହେବ ନା, ବେଶୀ ଦରକାର ନାହିଁ ଭାଜିବା। ବାସ୍ 5 ମିନିଟ୍ ମୁଁ ଭାଜିଲି, ଆପଣ ବି ଦେଖିବେ ସେଇ ହିସାବରେ ଭାଜିବେ। କଙ୍କଡ଼ା ଗୁଡ଼ାକ ତ ବାହାର କରିଦେଲି, ଏବେ ଗୋଡ଼ ଗୁଡ଼ାକ ବି ଭାଜିଦେବା। ମାନେ ଆକ୍ଚୁଆଲ ଟେଷ୍ଟ ଇଏ ଗୋଡ଼, ମାନେ ପୁରା ଅଲଗା ପ୍ରକାର ଲାଗିବ। ଆକୁ ଟିକେ ଭାଜିଦେବେ। ଟିକେ ସିମ୍ କରିକି ଭାଜିବେ। ଆଉ ଆରେ ତ ଜାଗା ହଉନି କିରେ।
କୋଉଟା? ନା ନା ନା, ହବନି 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 ତୁ।
ବାସ୍, ଆଳୁ ଗୁଡ଼ାକ ତ ହେଇଗଲାଣି, ତାକୁ ଗୋଟେ ଜାଗାକୁ ସାଇଡ଼ରେ କାଢ଼ି ନେବେ। ଆଳୁଟା ସବୁବେଳେ ମାନେ ଏମିତି ଭାଜିଦେବେ, ନହେଲେ କି ଗୋଟେ ଗୋଟେ ଆଳୁ ଏମିତି ଥାଏ, ମାନେ ହୁଏନି, ସିଝେନି ତରକାରୀରେ ପକେଇଲେ ବି। ଏମିତି ସବୁ ଗୁଡ଼ାକ ଗୋଟେ ସାଇଡ଼୍ କରିନେବା। ଗ୍ୟାସଟା ସିମ୍ରେ ରଖି ପିଆଜଟା କରିବେ। ପିଆଜ ତ ମୋର ଜାରି ଯାଇଛି। ବାସ୍, ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଟିକେ ଜିରା, ବାସ୍ 3ଟା ଲଙ୍କା, ଆଉ ଏଇଥିରେ ମୁଁ ପକେଇଦେବି ଅଦା ରସୁଣ ପିଆଜଟା। ଅଲରେଡ଼ି ମୁଁ କାଟିକି ରଖିଦେଇଛି ଅଦା ରସୁଣ। ଏଇଟା ଗୋଟେ ପେଷ୍ଟ ବନେଇଦେବା, ତାପରେ କରିବା। ଆଉ ପିଆଜଟା ମୋର ପୁରା ଜରିଗଲାଣି। ଏବେ ଏଇ ଯେଉଁ ପେଷ୍ଟଟା ମୁଁ କଲି, ଏଇଟା ପକେଇଦେବା। ଏବେ ଗ୍ୟାସଟା ଟିକେ ସିମ୍ କରିଦେବେ, ତାପରେ ମସଲାଟା ଟିକେ କଷିବେ। ଆଉ ଯେତେ ଭଲସେ କଷିବେ ସେତେ ତ ଭଲ ଲାଗିବ, ଆଉ ଜାଣିଥିବେ। ଆଉ କଙ୍କଡ଼ାରେ ହଳଦୀ ପଡ଼ିନି, ସେଥିପାଇଁ ମୁଁ ପୁରା ଗୋଟେ ଚାମଚ ଭଳିଆ। ତାପରେ କାଶ୍ମୀରୀ ଚିଲି ଟିକେ ଭଲସେ ଦେବେ, କାହିଁକିନା କଞ୍ଚା ଲଙ୍କା ତ ମୁଁ ପକଉନି, ରୁଚିର କାଶ୍ମୀରୀ ଚିଲିଟା ଟିକେ ଯେହେତୁ ଶୁଖିଲା ମସଲା ଦିଆହେଲା ଟିକେ ଲାଗିଯିବ। ଏ ଯେଉଁ ମସଲା ଧୁଆ ପାଣିଟା ସେଇଟା ରଖିଦେବେ, ଟିକେ ଟିକେ ଦେଇକି କଷିବେ। ଆଉ ଗ୍ୟାସଟା ଟିକେ ସିମ୍ କରିଦେବେ, ତାପରେ ଘୋଡ଼େଇ ଦେବା। 2 ମିନିଟ୍ ଘୋଡ଼େଇଲା ପରେ ଟିକେ ଚେକ୍ କରିଦେବେ, କାହିଁକିନା କାଳେ ତଳେ ଲାଗିଯିବାର ଚାନ୍ସ ଥାଏ ନା, କାଳେ ଲାଗିଯିବ। 2 ମିନିଟ୍କୁ 2 ମିନିଟ୍ ଏମିତି ଖୋଲିକି ଟିକେ ଘାଣ୍ଟି ଦେବେ। ଆଉ ମୁଁ ଏବେ କ'ଣ କରିବି ନା, ଏଥିରେ ଲୁଣ ବି ପକାଇଦେବା। ଏବେ ତରକାରୀରେ ଯେତିକି ଲୁଣ ଦରକାର ସେଇଟା ଏବେ ପକାଇଦେବେ ଆପଣ। ମସଲା ଆମର ଏବେ ହେଇଗଲାଣି। ଏଥିରେ କ'ଣ କରିବା ନା, ଆମେ ଏବେ ସେ ଯେଉଁ କଙ୍କଡ଼ାଟା ଭାଜିଦେଲେ ସେଇଟା ପକେଇକି ବାସ୍ ଜଷ୍ଟ ଟିକେ ମସଲା ଗୋଳେଇଦେବା। ଦେଇଦେବେ। ଆଉ ଯେତିକି ଆପଣଙ୍କର ଝୋଳ ଦରକାର ଥିବ ବାସ୍ ଦେଇଦେବେ। ଯେତିକି ଦରକାର ଆପଣ ସେତିକି ପାଣି ତ ମୁଁ ଏବେ ଦେଇଦେଲି। ତାପରେ କ'ଣ କରିବା ନା, ଏଥିରେ ଯେଉଁ ଟମାଟୋଟା ପକାଇଦେବା। ଟମାଟୋଟା ମୁଁ ପୁରା ଲାଷ୍ଟକୁ ରଖିଛି ପକାଇବା ପାଇଁ, କାହିଁକିନା ଟମାଟୋଟା ସେମିତି ସିଝିଯିବ। ଟମାଟୋ ଟିକିଏ ରହିଲେ ନରମ ନରମ ହେଇକି ଭଲ ଲାଗେ, ମୁଁ ସେଇଥିପାଇଁ ରଖିଛି। ତାପରେ ଯେଉଁ ଆଳୁଟାକୁ ମୁଁ ଭାଜିକି ରଖିଥିଲି ସେ ଆଳୁଟା ବି ପକାଇଦେବେ। ତାପରେ ଆମେ କ'ଣ କରିବା ନା, ଘୋଡ଼େଇ ଦେବା। ଏଇଟା ମୋର ହବନି ବୋଧେ, ଦେଖିବା। ହଁ, ହେଇଯାଉଛି। ଘୋଡ଼େଇ ଦେବେ, ଗ୍ୟାସଟା ପୁରା ସିମ୍ କରିଦେବେ, ପୁରା 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଆମେ ଏବେ ଦେଖିଦେବା, ହେଇଗଲାଣି 20 ମିନିଟ୍ ଭଳିଆ ମୁଁ ଘୋଡ଼େଇକି ରଖିଛି। ବାସ୍ନାଟା ପୁରା ଅଲଗା ପ୍ରକାର ହେଉଛି, ଆଉ ଆପଣମାନେ ଦେଖୁଥିବେ ବି କେତେ ବଢ଼ିଆ ମାନେ ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି। ଏମିତି ଦେଖିବେ, ଟମାଟୋ ଗୁଡ଼ାକ ଯଦି ଏମିତି ପଛରେ ପକାଇବେ, ଏମିତି ଟିକେ ଟିକେ ନରମ ହେଇଯାଇଥିବ ଆଉ ବଢ଼ିଆ ଦେଖାଯିବ। ଆଳୁଟା ଦେଖିଦେବା, ଆଳୁ ବି ମୋର ପୁରା ସିଝିଗଲାଣି। ତାମାନେ ମୋ ତରକାରୀ ଏବେ ହେଇ ଆସିଲାଣି। ଆଉ ଟିକେ ମୁଁ ହାଇ ଫ୍ଲେମ୍ରେ ଆକୁ ଫୁଟେଇବି, ବାକି ପାଣି ଟିକେ ମରିଯିବ। ତାପରେ ଆମେ କ'ଣ କରିବା ନା, ଟିକେ ଏଇ ଟାଇମ୍ରେ ଆମେ ଧନିଆ ପତ୍ର ବି ପକାଇଦେବା, ହେଲା। ଏମିତି ମାନେ ବନ୍ଦ କରିବେନି ଆଉ, ଏମିତି ଫୁଟିବ ଆଉ।
ଏମିତି ଆଖି ମଳିଲଣି, ଆସି ଶୋଇଲଣି ଏଠି। କ'ଣ ରୋଷେଇବାସ ସରିଗଲା କି?
ଆଉ ସରିଗଲା, ପୁରା ରେଡ଼ି। କେବଳ ମିଲୁ କେତେବେଳେ ଆସିବ, ସେ ଆଇଲେ ଖାଇବା ଆଉ।
ମିଲୁ କୁଆଡ଼େ ଯାଇଛି?
ବାବୁଙ୍କର ମୁଭି। ଆଜିର କଙ୍କଡ଼ା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଆରମ୍ଭରୁ ଶେଷ ଯାଏ କରିଛି। ମାନେ କ'ଣ କହିଲ?
ହଁ, କେମିତି କ'ଣ ଅନୁଭୂତି ଏଟା କହିଲ?
ଅନୁଭୂତି ଫାଷ୍ଟ ମୋତେ ଟିକେ କଷ୍ଟ ଲାଗିଲା, ବିଚରା ଗୁଡ଼ାକଙ୍କୁ ମାରିଦେଲି, ସେଇଟା ଟିକେ ଭଲ ଲାଗିଲାନି। ତାପରେ କ'ଣ କହିଲ, କରିଛି ତ ଦେଖାଯାଉ, ମାନେ କେତେ ପରିଷ୍କାର କରି କରିଛି। କଙ୍କଡ଼ା ବୋଧେ ମୋ ହାତକୁ କାମୁଡ଼ିଥାନ୍ତା, କିନ୍ତୁ ହେଇଛି। ଖାଇଲା ପରେ ଜଣା ପଡ଼ିବ କେମିତି କ'ଣ ହେଇଛି।
ତମେ କଙ୍କଡ଼ା କାମୁଡ଼ିବ ଖାଇଲା ବେଳେ ଆଉ?
ବାସ୍।
ନୁହଁ?
Yes.
ଓହୋ।
ଆଉ ରୁହ ମ।
ଆଉ କ'ଣ?
ଆଉ କିଛି ନାହିଁ।
ଆଉ ସବୁ ଟେଷ୍ଟ କରିଦେଇଛ?
ମୁଁ ତ ଖାଇଲା ବେଳେ ଟେଷ୍ଟ କରେ, ସେଟା ସମସ୍ତେ ଜାଣିଛନ୍ତି।
କେମିତି ଅଛି ଟେଷ୍ଟ?
ଭଲ ଲାଗୁଛି କଙ୍କଡ଼ା ତରକାରୀ ନର୍ମାଲି ଯେମିତି। ପୁରା ଅଲଗା ପ୍ରକାର ହେଇଛି ପୁରା। ଏମିତି ପୁରା ନେବେ, ବଢ଼ିଆ ହେଇଛି କଙ୍କଡ଼ା ଟେଷ୍ଟଟା, ମାନେ ମସ୍ତ ହେଇଛି। ଆପଣମାନେ ଏମିତି କରିବେ ଆଉ ଖାଇବେ, ବଢ଼ିଆ ହେଇଛି।